ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଟପିକ୍ ଦେଖିବା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସହସମୀକରଣ ଦ୍ୱୟର ସମାଧାନ କିପରି ଭାବେ କରିବା, ଯେଉଁଟାକି ସହସମୀକରଣ ସମାଧାନର ଆମେ ପ୍ରଣାଳୀ ଦେଖିଥିଲେ କ'ଣ, ଲେଖଚିତ୍ର ଦ୍ୱାରା ଆମେ ସହସମୀକରଣର ପ୍ରଣାଳୀ ଆମେ ଦେଖିଥିଲେ କିପରି ଭାବରେ ଲେଖଚିତ୍ର ଦ୍ୱାରା ଆମେ ସହସମୀକରଣ ଦ୍ୱୟର ସମାଧାନ କରିବା। ଗୋଟେ ହେଲା କ'ଣ ଅପସାରଣ ପ୍ରଣାଳୀ ଅଛି, ଆଉ ଗୋଟେ ପ୍ରତିକଳ୍ପନ ପ୍ରଣାଳୀ ଅଛି, ଆଉ ଗୋଟେ ବଜ୍ରଗୁଣନ ପ୍ରଣାଳୀ ଅଛି। ଅପସାରଣ ପ୍ରଣାଳୀ ମାନେ କ'ଣ ନା ପ୍ରଦତ୍ତ ସହସମୀକରଣ 1 ଓ 2ରୁ ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରାଯାଏ, ଅପସାରଣ କରି ତାର ସମାଧାନ କରାଯାଏ। କିନ୍ତୁ ପ୍ରତିକଳ୍ପନରେ କ'ଣ, ଦତ୍ତ ସମୀକରଣ ଦ୍ୱୟରୁ ଯେକୌଣସିଟିକୁ ନେଇ ସେଥିରୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ସମାଧାନ କରାଯାଇଥାଏ। ବଜ୍ରଗୁଣନ ଅର୍ଥ, ବଜ୍ରଗୁଣନ ଆମେ ଜାଣିଛେ ଯେ x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ତ ଏଇଟା ବଜ୍ରଗୁଣନ ଆମେ ଦେଖିବା। ଏ ସମସ୍ତଙ୍କୁ ସମାଧାନ କଲେ x ର ମୂଲ୍ୟ କ'ଣ ହେବ? B1 c2 minus b2 c1 by a1 b2 minus a2 b1 ହେବ। ଆମେ ପୂର୍ବଥର ଏ ଟପିକଟା ଦେଖିଥିଲେ ଯେ x ର ମୂଲ୍ୟ, x ସୂତ୍ର କାଢ଼ିବା ପାଇଁ ମାନେ ଡାଇରେକ୍ଟ ସୂତ୍ର ପ୍ରୟୋଗରେ ବାହାର କର କହିଲେ ଏତିକ ହିଁ ବାହାରିବ। Y ର ମୂଲ୍ୟକୁ ଯଦି y ର ମୂଲ୍ୟ ଯଦି ବାହାର କରିବା ତାହେଲେ direct c1 a2 minus c2 a1 by a1 b2 minus a2 b1। ଏ ତିନୋଟି ଯାକ ପ୍ରଣାଳୀରେ ଏଇ ସୂତ୍ର ଦ୍ୱାରା ହିଁ ବାହାରିବ। ପ୍ରଥମେ ପ୍ରତିକଳ୍ପନ ପ୍ରଣାଳୀରେ ଦେଖିବା, ତାପରେ ଅପସାରଣ ପ୍ରଣାଳୀରେ ଆମେ ଦେଖିବା। ତ ପ୍ରତିକଳ୍ପନ ପ୍ରଣାଳୀରେ ମନେକର ଦତ୍ତ ସହ ସମୀକରଣ ଦ୍ୱୟ ହେଉଛି ସଙ୍ଗତ ସ୍ୱତନ୍ତ୍ର, ତାହେଲେ a1x plus b1y plus c1 equal to 0, ଏଟା ସମୀକରଣ 1 ଅଟେ। A2x plus b2y plus c2 equal to 0, ଏ ସମୀକରଣଟି 2 ଅଟେ। ଏଇ ଦୁଇଟି ସମୀକରଣର ସମାଧାନର ବୀଜଗାଣିତିକ ପ୍ରଣାଳୀ କିମ୍ବା ଲେଖଚିତ୍ର ପ୍ରଣାଳୀରେ କରାଯାଇପାରିବ, କିନ୍ତୁ ପ୍ରଥମେ ବୀଜଗାଣିତିକ ପ୍ରଣାଳୀରେ ଆଲୋଚନା କରିବା। ତ ପ୍ରତିକଳ୍ପନ ପ୍ରଣାଳୀ କହିଲେ ଏହି ପ୍ରଣାଳୀର ଦତ୍ତ ସମୀକରଣ 1 2କୁ ଯେକୌଣସିଟିରୁ x ର ମୂଲ୍ୟ ବାହାର କରାଯିବ, ତାପରେ x ର ମୂଲ୍ୟ ବାହାର କରିକି ସେଥିରୁ x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରାଯାଏ। ଏଇ ପ୍ରଣାଳୀରେ କ'ଣ କରାଯିବ? ସମୀକରଣ 1 ଅଛି, ଏଇଥିରୁ x ର ମୂଲ୍ୟ ବାହାର କରାହବ, x କୁ y ମାଧ୍ୟମରେ ପ୍ରକାଶ କରାହବ, x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିହବ। ପ୍ରକାଶ କରି ତାକୁ ସମୀକରଣ 2ରେ ପ୍ରୟୋଗ କରାଯିବ। ତ ଚାଲ ଆମେ ଦେଖିବା। ପ୍ରଥମେ ଦେଖିଲେ ସମୀକରଣ 1, ସମୀକରଣ 2। ତ ସମୀକରଣ 1କୁ ବିଚାର କରାଯାଇ y କୁ x ମାଧ୍ୟମରେ ପ୍ରକାଶ କରିବା। ଯେତେବେଳେ ଆମେ ସମୀକରଣ 1କୁ ଆମେ ଧ୍ୟାନ ଦେଇକି ଆମେ କ'ଣ କଲେ, y କୁ x ମାଧ୍ୟମରେ ପ୍ରକାଶ କଲେ, ତାହେଲେ କ'ଣ ହବ? ଉଦାହରଣ ସ୍ୱରୂପ ସମୀକରଣ 1ରେ ଯଦି b1 equal to 0 ଅଟେ, b1 not equal to 0, ତେବେ b1y equal to minus c2 minus a1x ଏଇଠୁ ହିଁ ବାହାରିବ। ଏଇଠୁ ହିଁ ଆମେ କ'ଣ କରିବା, b1ର ୱାଇର ମୂଲ୍ୟକୁ ସମୀକରଣ ୱାଇର ମୂଲ୍ୟକୁ x ମାଧ୍ୟମରେ ଆମେ ପ୍ରକାଶ କରିବାକୁ ପଡ଼ିବ। ତ ମୁଁ ଏଠି b1 equal to କ'ଣ ଲେଖିଲି ଦେଖ, ଆହୁରି ଆଉ ଥରେ ଭଲରେ ଡିଟେଲ କ୍ଲିୟର ବୁଝେଇ ଦେଉଛି। A1x plus b1y plus c1 equal to 0 ଥିଲା। ଏଇ ସବୁ ଯାକ b1 ରଖିକି ଆଉ ସବୁଟା ସେପଟ ସାଇଡ୍ ନେଇଗଲି। ସେପଟ ସାଇଡ୍ ନେଇଗଲେ c minus c2 minus a1x ହେଇଗଲା। ତାପରେ କ'ଣ କରାଯିବ, ଏଇ ଯୋଉ ବି ଅଛି ଆକୁ ମଧ୍ୟ ଆର ପାର୍ଶ୍ୱ ପରିବର୍ତ୍ତନ କରିବା। ଆର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଲା, y equal to b1, ଏଠି ଗୁଣନ ଥିଲା, ଆର ପାର୍ଶ୍ୱ ଗଲେ ହରଣ ହେଇଯିବ। ତ 1 by b1 into c minus c1 minus a1x, ଏଇଟା ସମୀକରଣ 3 ହେଲା। ତ ଏଇ ଯୋଉ ସମୀକରଣ ଆସିଲା ତାକୁ କ'ଣ କରିବା, ସମୀକରଣ 2ରେ ପ୍ରୟୋଗ କରି। ଦେଖ ସବୁବେଳେ ମନେ ରଖ, ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ 1ରୁ ଯାହା ବାହାର କଲ ସମୀକରଣ 2ରେ ପ୍ରୟୋଗ କରିବ, ବା ଯଦି ସମୀକରଣ 2ରୁ ତମେ ବାହାର କରୁଛ x ର ମାନେ x କିମ୍ବା y, ସେ ସମୀକରଣ 1ରେ ପ୍ରୟୋଗ କରିବ, ତାହେଲେ ହବ, ନହେଲେ ଭୁଲ ଭାଲ ହେଇଯିବ। ଉଦାହରଣ 3 ଦ୍ୱାରା ପ୍ରଦତ୍ତ y ର ମାନ ଏତିକ ଦିଆହେଇଥିଲା, y ର ମାନକୁ ସମୀକରଣ 2ରେ ବ୍ୟବହାର କଲେ ଗୋଟିଏ ଏକଘାତୀ ସମୀକରଣ ମିଳିବ। କେମିତି ଏକଘାତୀ ସମୀକରଣ ମିଳିବ ଆମେ ଦେଖିବା ଚାଲ। ତ ଏଠି ଆମେ ଲେଖିଦେଲେ b2, ଏଠି ଆମର ଆଗରୁ ଥିଲା a2x plus b2y plus c2 equal to 0। ଏଠି ଯେହେତୁ y ର ମୂଲ୍ୟ ହିଁ ଆମକୁ ଦେଇଛି, y ର ମୂଲ୍ୟ ଦେଇଛି କ'ଣ ଏତିକି ଦେଇଛି, ଏଠି ପକେଇଦେଲି b2 by b1 by minus c1 by minus a1 x plus c2 equal to 0। ଏଠି ଦେଖ, କିଛି ନାହିଁ। ଯଦି ଏଠି ୱାନ୍ ଅଛି, ଏଠି ୱାନ୍ ଅଛି, ତାହେଲେ ଲସାଗୁ ବାହାର କଲି ବି ୱାନ୍। ଏଠି କ'ଣ ହେଇଗଲା? A2 b1 x plus ଏଠି ରହିଲା କ'ଣ? ବି ଟୁ, ବି ଟୁ ସହିତ ଆକୁ ଗୁଣନ କରିଦିଅ, minus b2 c1 minus minus plus a1 b2 x plus c2 b1 equal to 0। ଏ ବି ୱାନ୍ଟା ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିଦେଲି, କ'ଣ ହେଇଗଲା? ପାର୍ଶ୍ୱ ପରିବର୍ତ୍ତନ କରିଦେବାରୁ a2 b1 x plus, sorry, minus b2 c1 plus a1 b2 x plus b1 c2। ତାକୁ ମୁଁ ଚେଞ୍ଜ କରିଦେଲି ବି ୱାନ୍ ସି ଟୁ। ହେଲେ ଏଠି ଦେଖ, ଏଇଟା ପାଖରେ ଆଣିଦେବ, a2 b1 x plus a1 b2 x। ସେହିପରି minus b2 c1 plus b1 c2 implies କଲେ ଏଠି ଏକ୍ସର ମୂଲ୍ୟ ବାହାର କରିଦେଲି, x equal to a2 b1 plus a1 b2। ଏଠି ବି ସେମିତି plus b1 c2 minus b2 c1 ହେଇଗଲା, ଇକ୍ୱାଲ୍ ଟୁ 0 ହେଲା। ଏତିକ ଦେଖିଲ। ତାପରେ କ'ଣ ହବ ଏବେ? ତାପରେ ଆସିଲା, ଏଠି ଦେଖିଲ, ମୁଁ ଯେଉଁଟା ବତେଇଲି ଏବେ ଏଇଟା ହିଁ ଦେଖିଲ ଯେ ଏତିକ ଆମର ବାହାରିଲା। ଏତିକ ବାହାରିଲା ପରେ ଯେତେ ଏକ୍ସ, କେବଳ ଏକ୍ସ ଯଦି ଆମେ ରଖିଦେବା, ଏଠି ଆମେ କେବଳ ଏକ୍ସ ଯଦି ରଖିଲେ କ'ଣ ହେଇଯିବ? ଇଏ ଆର ପାର୍ଶ୍ୱକୁ ଆସିଲେ ଏଇଟା କ'ଣ ହେଲା? ମାଇନସ୍ ହେଇଗଲା, minus c2 b1 minus c1 b2 ହେଲା। ତାପରେ ଯେତେବେଳେ ଏଇଟା ଗୁଣନ ଅଛି, ଏ ସମ୍ପୂର୍ଣ୍ଣ ଯିବ, କ'ଣ ହବ? ହରଣ ହବ। ଏପଟ ସାଇଡ଼ ଗଲେ ଏଠି କ'ଣ ହେଇଗଲା? ହରଣ ହେଲା। ଏକ୍ସର ମୂଲ୍ୟ c1 b2 minus c2 b1। ଆକୁ ପୁଣି ସଜେଇ ଦେଲା ପରେ ଇଏ ବନ୍ଧନୀ ଖୋଲିଦେଲେ ସିଟା କ'ଣ ହବ? ସି ଟୁଟା, ସି ଟୁ ବା b1, b1 c ଟୁଟା ପ୍ଲସ୍ ହେଇଗଲା, ସି ୱାନ୍ ବି ଟୁଟା ମାଇନସ୍ ହେଇଯିବ। ତ ଏକ୍ସର ମୂଲ୍ୟ ଆମେ ବାହାରି ପଡ଼ିଲା। ଏବେ ଦେଖିବା, 4 ଦ୍ୱାରା ପ୍ରଦତ୍ତ ଏକ୍ସର ମାନକୁ 1 କିମ୍ବା 2 ସମୀକରଣରେ ବ୍ୟବହାର କଲେ ଆମେ ପାଇବା। ସେଇ ଯେଉଁ ମୂଲ୍ୟକୁ ଆମେ, ଏକ୍ସର ମୂଲ୍ୟକୁ ଆମେ 4 ନମ୍ବର ଅନୁଶୀଳନ 1ରେ ପକାଇଲେ ହେବ, ନହେଲେ 2 ସମୀକରଣରେ ଆମେ ବ୍ୟବହାର କଲେ ହେବ। ତ ପ୍ରଥମେ କ'ଣ କଲି? ଏ ୱାନ୍ ମୁଁ ଏ ଡାଇରେକ୍ଟ ସମୀକରଣ ପକାଇଲି। ସମୀକରଣ ପକାଇଲା ପରେ a1 into b1 c2 minus b2 c1 by a1 b2 minus a2 b1 plus b1 y plus c1 equal to 0। ତ ଏବେ ୱାଇର ମୂଲ୍ୟ କେବଳ ଯଦି ଆମେ ଚାହୁଁଛେ, ତାହେଲେ କ'ଣ ହେବ? ଏତିକ ସମ୍ପୂର୍ଣ୍ଣ ଆର ପାର୍ଶ୍ୱକୁ ଯିବ, ହେଲା। ତାପରେ ସିଟା ମଧ୍ୟ ମାଇନସ୍ ହେବ, ତା ସହିତ ବି ୱାନ୍ଟା ବାଇ ହେବ। ଏମିତି କଟାକଟି ହେଲା ପରେ ଆମକୁ ୱାଇର ମୂଲ୍ୟ କେତେ ଆସିବ? c1 a2 minus c2 a1 by a1 b2 minus a2 b1 ହେବ। ମୁଁ ଆଉ କଲିନି, ଯେହେତୁ ସର୍ଟକଟ୍ ମୁଁ କରିଦେଲି, ବୁଝିଲା? ତ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ପାଇବା ଯେ ଏକ୍ସର ମୂଲ୍ୟ b1 c2 minus b2 c1 by a1 b2 minus a2 b1। ସେହିପରି ୱାଇର ମୂଲ୍ୟ c1 a2 minus c2 a1 by a1 b2 minus a2 b1। ଏ ସମ୍ପୂର୍ଣ୍ଣ ଏଇ ପ୍ରତିକଳ୍ପନ ପଦ୍ଧତିକୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଦେଖିଲେ ଆମକୁ ବୁଝା ପଡ଼ିବ। ତ ଚାଲ ପ୍ରଥମେ ଉଦାହରଣ ଦେଖିବା। ଉଦାହରଣ 5, ସମାଧାନ କର। କ'ଣ ସମାଧାନ କରିବା କହିଛି ସେ ଯେ 5x plus 2y plus 2 equal to 0, 3x plus 4y minus 10 equal to 0। ସମାଧାନ ହେଲା, ଏଠାରେ ଦତ୍ତ ସହ ସମୀକରଣ ଦ୍ୱୟ ହେଉଛି 5x plus 2y plus 2 equal to 0 ଏବଂ 3x plus 4y minus 10 equal to 0 ହେଲା। ଦୁଇଟି ସମୀକରଣ ଦେଇଛି। ତ ମୁଁ କହିଥିଲି ପ୍ରତିକଳ୍ପନ ପ୍ରଣାଳୀରେ ପ୍ରଥମେ କ'ଣ କରିବା? ସମୀକରଣ 1ରୁ ୱାଇର ମୂଲ୍ୟକୁ, ସମୀକରଣ 1ରୁ ହଉ କିମ୍ବା 2ର ହଉ, ତାକୁ କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ନହେଲେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା। ତ ମୁଁ ଏଠି କ'ଣ କଲି? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲି। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ପ୍ରକାଶ କଲା ପରେ ଏଠି କ'ଣ ହେଲା ଯେ 5 ଖାଲି ୱାଇ ରଖିଦେଲା ପରେ ଆଉ ସବୁଗୁଡ଼ା ସେପଟେ ନେଲି, 5x minus 2y by 2 ହେବ। ଦେଖ, ଏଠି ମାଇନସ୍ 2x ଏତିକି କେବଳ ରଖିଲେ, ଆଉ ସେପଟେ ଗଲେ କ'ଣ ହେବ? 5 ଏକ୍ସଟା ମାଇନସ୍ 5 ଏକ୍ସ ହେଇଗଲା, ପ୍ଲସ୍ 2ଟା ଆର ପାର୍ଶ୍ୱକୁ ଗଲେ ମାଇନସ୍ 2 ହେଇଗଲା। ଯେ କେବଳ ୱାଇ କହିଲେ ଏଇ 2 ଯେହେତୁ ଗୁଣନ ଥିଲା, ଏପଟ ସାଇଡ୍ ଗଲେ ହରଣ ହେଲା। ହାଫ୍ ଇଣ୍ଟୁ ଏତିକ ପଳେଇ ଆସିଲା, ହାଫ୍ ଇଣ୍ଟୁ ମାଇନସ୍ 5 ଏକ୍ସ ମାଇନସ୍ 2। ତ ଆ ପରେ କ'ଣ କରାଯିବ ଯେ 2 ନମ୍ବର ସମୀକରଣ 3 ନମ୍ବର ସମୀକରଣରୁ ଆମେ କ'ଣ ପାଇବା ବା 3 ନମ୍ବର ସମୀକରଣକୁ 2 ନମ୍ବର ଆମେ ପ୍ରୟୋଗ କରିବା। ହେଲା, 3 ନମ୍ବର ସମୀକରଣକୁ 2 ନମ୍ବର ପ୍ରୟୋଗ କଲେ ବା ୱାଇର ଆକୁ ଆମେ ଏଠି କାଟିକି ମୁଁ ଆକୁ ଏମିତି ବି ଲେଖିପାରିବା, ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? 3x plus 4 by 2 into minus 5x minus 2 minus 10 equal to 0 ହେବ। ଏଠି ଯେତେବେଳେ କଟାକଟି ହେଲା ପରେ ଦେଖ, 5କୁ 20, ବୁଝିଲା? ବା ନହେଲେ ଆକୁ ଏଠି ମୁଁ ଏଠି କ'ଣ କରାହେଇଛି, ଏଠି ପୁଣି 2 ଗୁଣନ କରାହେଇଛି ସମସ୍ତଙ୍କୁ, ଏଇ ସମସ୍ତଙ୍କୁ 2 ଗୁଣନ କରାହେଇଗଲେ ଏଇଠି 2ଟା କଟିଯିବ। 2 ଗୁଣନ 3x plus 4 by 2 minus 5x minus 2 minus 10 equal to 0 ହେଲା। 2 ଗୁଣନ କଲେ କ'ଣ ହେବ? ଏଠି 2 ତିରିକି 6 ଏକ୍ସ ପ୍ଲସ୍ ଏଠି ବାହାର ଉପରେ 2 ଥିଲା, ତଳେ 2 ଥିଲା, କଟିଗଲା 4, ମାଇନସ୍ 5 ଏକ୍ସ ମାଇନସ୍ 2। ଏଠି କ'ଣ ହେଇଗଲା? ମାଇନସ୍ 20 ଇକ୍ୱାଲ୍ ଟୁ 0, ଯେଉଁଟାକି ଏତିକ ହେଇଛି। ହେଲା, ଯେଉଁଟାକି ଏତିକ ଏବେ ହେଇଛି। ତ ତାପରେ କ'ଣ କରାଗଲା? 6 ଏକ୍ସ ମାଇନସ୍ 20 ୱାଇ, ଏଇ 4କୁ 5ରେ ମୁଁ ଗୁଣନ ଦେଲେ 4 ପଞ୍ଚା 20 ଏକ୍ସ ମାଇନସ୍ 4 ଦୁଗୁଣେ 8 ମାଇନସ୍ 20 ଇକ୍ୱାଲ୍ ଟୁ 0। ଏଠି ମାଇନସ୍ ଏବେ 6 ଏକ୍ସ ମାଇନସ୍ 20 ଏକ୍ସ ହେଲେ 14 ଏକ୍ସ ହେଇଗଲା। 28 ମାଇନସ୍ 8 ମାଇନସ୍ 20 ହେଇଗଲା ମାଇନସ୍ 28। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2 ପଳେଇ ଆସିଲା। ତେବେ ଏବେ ସମୀକରଣ 1ରେ ଏକ୍ସ ଇକ୍ୱାଲ୍ ଟୁ 2 ସ୍ଥାପନ କରିବା। ଯେହେତୁ ୱାଇର ମାନ ଆମେ ଜାଣିଦେଇଛେ, ଫାଷ୍ଟ ଏଇ ଏକ୍ସର ମୂଲ୍ୟ ପରେ ଏକ୍ଜାକ୍ଟ ଏକ୍ସର ମୂଲ୍ୟ ପଳେଇ ଆସିଲା। ତାହେଲେ ସମୀକରଣ 1ରେ ଏକ୍ସ ଇକ୍ୱାଲ୍ ଟୁ 2 ସ୍ଥାପନ କଲେ ପାଇବା କ'ଣ? 5 x 5 by 2 plus 2 by y equal to 0, 2 y minus 8 equal to 0 ହେଇଯିବ। 5 5 ଦୁଗୁଣେ 10 ହେଇଗଲା। ଏ ମାଇନସ୍ 10, ଇଏ 2 କେତେ ହେଲା? ମାଇନସ୍ 8 ହେଇଗଲା। ତାହେଲେ କେବଳ ୱାଇ କହିଲେ 8, 8 ବାଇ 2 କଟିଲେ 4 ଆସିବ। ଏଠି 4 ପଳେଇ ଆସିଲା। ଅତଏବ ନିର୍ଣ୍ଣୟ ସମାଧାନ ହେଉଛି ମାଇନସ୍ 2 ଓ 4 ଅଟେ।